ଯାଜପୁର କୁସୁମା ନିକଟରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲ କମ୍ପ୍ଲେକ୍ସରେ ପ୍ରଥମ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରତିଯୋଗିତାକୁ ଯାଜପୁର ଜିଲ୍ଲା ସନ୍ତରଣ ସଂଗଠନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ମିଳିତ ଭାବେ ଆୟୋଜନ କରିଥିବା ବେଳେ ବହୁ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାରେ ସନ୍ତରଣର ଚାରୋଟି ଷ୍ଟ୍ରୋକ୍ରେ ପ୍ରତିଯୋଗୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପ୍ରତିଯୋଗିତା ଷ୍ଟ୍ରୋକ୍ଗୁଡ଼ିକ ହେଲା free style, back stroke, breast stroke ଏବଂ ବଟରଫ୍ଲାଏ। ଏହି ଷ୍ଟ୍ରୋକ୍ଗୁଡ଼ିକ 50, 100, 200 ମିଟର ପାଇଁ ପ୍ରଯୁଜ୍ୟ। ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନେ ଜୁଲାଇ ମାସ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ବରିଷ୍ଠ କ୍ରୀଡ଼ାବିତ୍ ଅୟସକାନ୍ତ ଧଳ, ପ୍ରଶିକ୍ଷକ ଦୁଃଖନାଥ ସିହ୍ନା ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ନାଁ ସୌର୍ୟଦୀପ ରାଉତ। ମୁଁ କ୍ଲାସ୍ 7ରେ ପଢ଼ୁଛି କେନ୍ଦ୍ର ବିଦ୍ୟାଳୟରେ। ଆଜି ମୁଁ ସୁଇମିଂରେ 5ଟା ଇଭେଣ୍ଟ ନେଇଛି। ଗୋଟେ back stroke, swimming 100 meter, 50 meter ଆଉ ବ୍ରେଷ୍ଟ ଷ୍ଟ୍ରୋକ୍ ଆଉ ବଟରଫ୍ଲାଏ। ମୁଁ ପୂର୍ବରୁ ଆମେ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ହେଉଥିଲା ସୁଇମିଂ, ଭଲସେ ପ୍ରାକ୍ଟିସ୍ କରୁଥିଲୁ। ଆଉ ଏଥିରେ ମୁଁ ଚାରିଟା ଯାକ, 5ଟାରେ ଚାରିଟା ଯାକରେ ସେକେଣ୍ଡ ପ୍ରାଇଜ୍ ଆଉ ବ୍ୟାକ୍ ଷ୍ଟ୍ରୋକ୍ ଥରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ବହୁତ ଭଲ ଲାଗୁଛି। ପିଲାମାନେ ପାର୍ଟିସିପେଟ୍ କରିବା ଦରକାର। କଣ କି ଏଥିରେ ପିଲା ଡିଷ୍ଟ୍ରିକ୍ଟ ଲେବୁଲ ପରେ ଏଠି ଷ୍ଟେଟ୍ ଲେବୁଲ ଯାଆନ୍ତି। ସେଠି ବି ସେ କମ୍ପିଟିସନ୍ ହବ ଆଉ ତିନି ଜଣ ସିଲେକ୍ଟ କିଛି ଜଣ ହେଇକି ନ୍ୟାସନାଲ୍ ଲେବୁଲ ଯିବେ। ମୋର ବି ଇଚ୍ଛା ଅଛି ନ୍ୟାସନାଲ୍ ଲେବୁଲ ଯିବା ପାଇଁ। ଆଉ ମୁଁ ପାଇବି ବୋଲି ଚେଷ୍ଟା କରିଛି। ମୁଁ ଡେଲି ଅଭ୍ୟାସ କରୁଛି। ଆଉ ନ୍ୟାସନାଲ୍ ଲେବୁଲ ଯିବା ପାଇଁ ବହୁତ କଠିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି।
ମୋର ନାମ ଦୁଃଖନାଶନ ସୁନା, senior coach cum in-charge, Jajpur ବିଜୁ ପଟ୍ଟନାୟକ ସୁଇମିଂ ପୁଲ। ଏଠି ମୁଁ ବି ଜାଣିଛି କି ଏଠି ବିଜୁ ପଟ୍ଟନାୟକ ସୁଇମିଂ ପୁଲଟା ଯାଜପୁର ପାଇଁ ପ୍ରଥମ ହେଲା। ଆଉ ଏଠି ଯେଉଁ କୋଚିଂ ପ୍ରୋସିଜର ଅଛି, ବହୁତ ବଢ଼ିଆ ଚାଲିଛି। ଆମ ସପୋର୍ଟିଂ କୋଚେସ୍ ମାନେ ବି ଅଛନ୍ତି ଆଉ ମୋର ବି ସପୋର୍ଟ। କୋଚିଂ ପ୍ରୋଗ୍ରାମ ବହୁତ ବଢ଼ିଆ ଚାଲିଛି। ଆଉ ଆମେ ଆଶା କରୁଛୁ, ବେଶୀ ବେଶୀ ପ୍ୟାରେଣ୍ଟସଙ୍କୁ ଏଇଆ ଅନୁରୋଧ କରୁଛୁ କି ଏଠି ପିଲାମାନେ ଆସିକି ସୁଇମିଂ ଶିଖନ୍ତୁ ଏବଂ ତାଙ୍କୁ ନିଜ ଗୋଟେ ସେଲ୍ଫ ଇମ୍ପ୍ଲିମେଣ୍ଟ ଦିଅନ୍ତୁ କି ସେମାନେ ଭଲ କରିପାରିବେ ଏବଂ ନିଜକୁ ନିଜ କେମିତି ବଞ୍ଚେଇ ପାରିବେ, ସେ ଆମର ସେଟା ମାନେ ଉଦ୍ଦେଶ୍ୟ ଅଛି। ଆଉ ଏଠି ଯେଉଁ ପିଲାମାନେ ଭଲ କରିବେ, ତାଙ୍କର ଫ୍ୟୁଚର ବି ବନୁଛି। ତାଙ୍କର ଇଭେଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ବହୁତ ଆଗକୁ ବି ଯାଇପାରିବେ। ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଫାଷ୍ଟ କମ୍ପିଟିସନ୍ ଥିଲା ଆଉ ଏଇଟା ବହୁତ ଗୋଟେ ନୂଆ ଆରେଞ୍ଜମେଣ୍ଟ ହେଇଛି। ବହୁତ ଖୁସି ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ପାଇଁ ହେଉଛି ଆଉ ଆମେ ଏତେ ଏକ୍ସପେକ୍ଟ କରୁନଥିଲୁ କେତେ ପିଲା ହେବେ ବୋଲିକି। ଆଉ ପିଲାମାନଙ୍କୁ ବି ଉତ୍ସାହିତ ଦେଖିକି ବହୁତ ଖୁସି ଲାଗୁଛି ଆଉ ଇଭେଣ୍ଟଟା ବହୁତ ସଫଳତାରେ ହେଇଛି।
ବୋଲି ଅୟସ୍କାନ୍ତ ଧଳ, ଡିଷ୍ଟ୍ରିକ୍ଟ କ୍ରୀଡ଼ା ସୁଇମିଂ ଆସୋସିଏସନର ସେକ୍ରେଟାରୀ। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଯାଜପୁରରେ ଦେଖିଲୁ ଛୋଟ ଛୋଟ ପିଲାମାନଙ୍କର ସୁଇମିଂ ପ୍ରତି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଅଛି, ସେମାନେ ଚାହୁଁଛନ୍ତି ଆକ୍ଚୁଆଲି ସୁଇମିଂରେ ଇଏ କରିବା ପାଇଁ, ଆମେ ଚିନ୍ତା କଲୁ ଯେ ଯାଜପୁରର ସୁଇମିଂର ଯେଉଁ ସେଗମେଣ୍ଟ ତାକୁ ଡେଭଲପ୍ କରିବା ପାଇଁ। ସେଥିପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ସୁଇମିଂ ଆସୋସିଏସନ୍ ଫର୍ମେସନ୍ କରିଛୁ ଏବଂ ଷ୍ଟେଟ୍ ସୁଇମିଂ ଆସୋସିଏସନ୍ ସେଟା ଆଫିଲିଏସନ୍ ଆମେ ନେଇଛୁ। ସେଥିପାଇଁ ଯାଜପୁରରେ ଆମେ ଏଇ ଯେଉଁ ପ୍ରଥମ ଇଭେଣ୍ଟଟି ଆମେ କଲୁ, ପ୍ରଥମ ଇଭେଣ୍ଟରେ ଆମେ ଚାହିଁଲୁ ଯେ କିଛି ପିଲାଙ୍କୁ ପାର୍ଟିସିପେଟ୍ କରିବା ଏବଂ ସେମାନଙ୍କ ଭିତରେ ଆମେ ଯେଉଁ ଗୋଟେ ତାଙ୍କର ମେରିଟଟାକୁ ଆମେ ବାଛିବା। ବାଛିକି ଆମର 11ରୁ 13 ପର୍ଯ୍ୟନ୍ତ ଅଛି ଆମର ଷ୍ଟେଟ୍ରେ ତାଙ୍କର ଗୋଟେ ଇଭେଣ୍ଟ ଅଛି। ସେମାନେ ଏଇଠୁ ଯେଉଁମାନେ ସିଲେକ୍ଟ ହେଲେ, ସେମାନେ ଷ୍ଟେଟ୍ ଇଭେଣ୍ଟରେ ଯାଇ ପାର୍ଟିସିପେଟ୍ କରିବେ। ତା ସହିତ ପ୍ରତିବର୍ଷ ନୁହେଁ, ଆମେ ଚାହୁଁଛୁ ଯେ ବାରମ୍ବାର ପିଲାମାନଙ୍କୁ ଏଠି ଆସିକି ସୁଇମିଂରେ ସେମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ସେମାନେ ଏଠି ସୁଇମିଂ ଶିଖନ୍ତୁ। ବଡ଼ କଥା ହେଉଛି ସେମାନେ ଆଗେ ଗୋଟେ ଶିଖିବାର ଆବଶ୍ୟକତା ଅଛି, ସେମାନେ ଟ୍ରେନିଂ ନେବାର ଆବଶ୍ୟକତା ଅଛି। କାରଣ ଆମ ପିଲାମାନେ ତ ଆଉ ସେ ଲେବୁଲ ପର୍ଯ୍ୟନ୍ତ ଯାଇନାହାନ୍ତି। ତାଙ୍କ ଲେବୁଲକୁ ଆଣିବା ପାଇଁ ଗୋଟେ ସବୁଠୁ ବଡ଼ କଥା ହେଲା ସେମାନଙ୍କୁ ପ୍ରାକ୍ଟିସ୍ ଏବଂ ସେମାନଙ୍କୁ ପ୍ରପର କୋଚିଂର ଆବଶ୍ୟକତା ଅଛି। ସେଇଟା ପାଇଲେ ହିଁ ସେମାନେ ଯାଇକି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ହଉ, ଷ୍ଟେଟ୍ ଲେବୁଲ ହଉ, ତାପରେ କଣ୍ଟ୍ରି ଲେବୁଲକୁ ଯିବେ। ଏଟାକୁ ଆମେ ଗୋଟେ ଫର୍ମାଟ୍ ତିଆରି କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଆଉ ପିଲାମାନେ କେତେ ସକ୍ସେସ୍ ହେବେ ସେଟା ପରବର୍ତ୍ତୀ ମାନେ ସମୟ ହିଁ କହିବ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।